କେନ୍ଦୁଝର ତୁଳସୀଚୋରା ଗାଁ ନିକଟରେ ଅଘଟଣ। ମୋରମ ଖାଦାନରେ ଅତଡ଼ା ଧସି ଜଣେ ମହିଳାଙ୍କ ସମେତ 3 ଶ୍ରମିକ ମୃତ। ଆଉ କିଛି ଶ୍ରମିକ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଭାରତର ଷ୍ଟିଲ୍ ହବ୍ ହେବ ଓଡ଼ିଶା। ଲଘୁ ଓ କୁଟୀର ଶିଳ୍ପର ହେବ ପୁନରୁଦ୍ଧାର, ଭରସା ଦେଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶା ଫେରିବା ପରେ ବିମାନ ବନ୍ଦରରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଭୁବନେଶ୍ୱରରେ ପାର୍ଟି ପକ୍ଷରୁ ଭବ୍ୟ ସ୍ୱାଗତ। ଅନ୍ଧବିଶ୍ୱାସର କରୁଣ ପରିଣତି। ଭଲ ଫସଲ ପାଇଁ ଜମିରେ ପୁତୁରାକୁ ବଳି ଦେଲା ବଡ଼ବାପା। ନୂଆପଡ଼ା ଜଡ଼ାମୁଣ୍ଡା ଗାଁରେ ଚାଞ୍ଚଲ୍ୟ, ଅଭିଯୁକ୍ତ ଗିରଫ। ବଢୁଛି ପାଟନାଗଡ଼ ବିଧାୟକଙ୍କ ଅଡୁଆ। କନିଷ୍ଠ ଯନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଉଠବସ୍ କରାଇବା ଘଟଣାରେ କେବଳ ମାମଲା ରୁଜୁ କରି ବସିଛି ପୋଲିସ। ବିଧାୟକଙ୍କ ଗିରଫ ଦାବି କଲେଣି ବିରୋଧୀ। ପ୍ରତିବାଦକୁ ଓହ୍ଲାଇଲା ଡିପ୍ଲୋମା ଇଞ୍ଜିନିୟର ସଂଘ। ପୂର୍ତ୍ତମନ୍ତ୍ରୀଙ୍କ ସଫେଇ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। 8 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ତୃତୀୟ ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା।